ହଉ ହେଲା, ଭଲ ପାଅ ବୋଲି ଜାଣିଲି, ଆଉ ମନେଇବାର ବାହାନାରେ ବେଶୀ ପାଖକୁ ଆସନି। ମୁଁ ପୁଣି ଜେଲରେ ଫିକ୍ସ ହୋଇଥିବା ତୁମ ସେ ଚୁଟି ସହ ଟିକେ ଲାଗିଲେ ତୁମେ ମୋତେ ଶୁଣେଇବାର ବାହାନାରେ କହିବ ମୋ ପିଲାଳିଆମି କାଳେ ଯାଇନି। ଥରେ ଏମିତି କହିଥିଲ ସେ ରେଷ୍ଟୁରାଣ୍ଟରେ, ମନେ ଅଛି ନା? କାନ୍ଦି କାନ୍ଦି ସେ ରେଷ୍ଟୁରାଣ୍ଟରେ ନଈ ବଢ଼ି କରିଦେଇଥିଲି। ଆଉ ଧୀରେ ଧୀରେ ନଈ ବଢ଼ିଟା ଏତେ ପ୍ରବଳ ହେଲା ଯେ 4 ଘଣ୍ଟାର ସମୟଟା ସେଥିରେ ବହିଗଲା। ମୁଁ କିନ୍ତୁ କ୍ୟାଣ୍ଡିଡ୍ ଫଟୋଜ କିଛି ନେଇପାରିଲିନି। ଆଉ ତୁମେ ନିଜେ ତୁମ ରୁମରେ ପହଞ୍ଚିଲା ପରେ କହିଲ ଆମ ଯୋଡ଼ା ଫଟୋ ଆଉ ସେଥିରେ ମୋ ଆସ୍ଥେଟିକ୍ କ୍ୟାପସନ୍ସ ଆଉ ବ୍ୟାକଗ୍ରାଉଣ୍ଡରେ ସେ ଅନପ୍ଲଗ୍ଡ ସଙ୍ଗ ଗୁଡ଼ାକୁ କାଳେ ଭାରି ମିସ୍ କଲ। ଆଉ ମୁଁ କାଳେ ଷ୍ଟାଟସ୍ ଦେଲେ ତମକୁ ଭାରି ଭଲ ଲାଗେ। ହଁ, ତୁମ ପ୍ରିୟ ସାଙ୍ଗ କହୁଥିଲା ଯେ ମୁଁ କାଳେ ତୁମକୁ ଷ୍ଟାଟସରେ ମେନସନ୍ କଲେ ତୁମେ କାଳେ ବ୍ଲସ୍ କର ଆଉ ସ୍କ୍ରିନସଟ୍ ମାର। ହଁ, ହେଇଥିବ, ତୁମେ ତ ମ୍ୟାଚୁଅର ଲୋକ ଆଉ ସେଥିପାଇଁ ମେ ବି ଡରରେ ୱିକନେସ୍ ଗୁଡ଼ା କହୁନଥିବ।